ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସୋ ସକାଳ 4ଟା ହେଇଯାଇଛି, ସେକେଣ୍ଡ ଡେ। ଆମେ ଫଟାରୁ ଏବେ ବାହାରୁଛୁ କେଦାରନାଥ ପାଇଁ। ସୋ ଚାଲନ୍ତୁ ମୋ ସହିତ, ତାପରେ ମୁଁ ଦେଖେଇବି ସେଠି କ'ଣ ସବୁ ହେବ। କିନ୍ତୁ ଏବେ ରାତି 4ଟାରେ ଆମେ ରେଡ଼ି ହେଇଗଲୁଣି ବାବା କେଦାରନାଥ ପାଇଁ। ଏଇଠୁ କେଦାରନାଥ ଆଉ 35 କିଲୋମିଟର। ଗାଡ଼ି ବି ଆସିଯାଇଛି ଆଉ ଏବେ ଆମେ ବାହାରି ଯାଉଛୁ ବାବା କେଦାରନାଥ ପାଇଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ରାତି 4ଟାରୁ ଆମେ ବାହାରି ଯାଇଛୁ। କୁନୁ, ଏବେ କହ କ'ଣ ହେଲା?
ଆଉ ଆମ ଭଳିଆ ସମସ୍ତେ ବାହାରି ଯାଇଛନ୍ତି ଆଉ
ପୁଣି ରାସ୍ତାରେ ଜାମ୍ ଲାଗିଯାଇଛି। ଜଷ୍ଟ ଅଧା ଘଣ୍ଟା ଭିତରେ ଜାମ୍ ପାଇଗଲୁ ଆମେ। ଜଣା ନାହିଁ କେତେବେଳେ ପହଞ୍ଚିବୁ। ହେଲିକପ୍ଟର ଟିକେଟ୍ ବି ହେଇନି। ଭଗବାନ ଜାଣିଛନ୍ତି କି ଆମେ କେମିତି ପହଞ୍ଚିବୁ। ହେଇଛି ଆଉ ଏବେ ଗୁଡ୍ ମର୍ଣ୍ଣିଂ ବି ହେଇଗଲାଣି, ଫିର୍ ବି ଆମେ ଟ୍ରାଫିକ୍ରେ ଅଛୁ। ସମସ୍ତେ ଭିଡ଼ ହେଇକି ଅଛନ୍ତି। ଆମେ ଓହ୍ଲେଇ ପଡ଼ିଛୁ। ଏଇଠୁ ଆମର ଯାତ୍ରା ଷ୍ଟାର୍ଟ ହବ।
ଫାର୍ଷ୍ଟ ଷ୍ଟପେଜ ହେଲା 10 କିଲୋମିଟର ପରେ।
ଓକେ, ମମି ରେଡି, ପାପା ରେଡି, ସମସ୍ତେ ରେଡି। Let's go. ଜୟ କେଦାର। ତ ଯଦି ଆପଣମାନେ ଆସୁଛନ୍ତି, ଅଲୱେଜ୍ ଟ୍ରାଏ କରିବେ କି ହୋଟେଲ ଅଶୋକା ପ୍ୟାଲେସ୍ରେ ରହିବା ପାଇଁ, ସୋ that ଆପଣଙ୍କର 2-3 ଆୱାର୍ସ ସେଭ୍ ହେଇଯିବ। ସୋ 5ଟା 42 ଏବେ ହେଇଛି ଆଉ ଆମ ଟ୍ରେକ୍ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଭିଡ଼ିଓଜ୍ ବନେଇଲେ ତ ମୋତେ ଲାଗୁଛି ମୋ ଫୋନ୍ ପୁରା ଆଜି ଫୁଲ୍ ହେଇଯିବ। ଷ୍ଟିଲ୍ ଯେତେ ଦେଖେଇ ପାରିବି ଡେଫିନେଟଲି ଦେଖେଇବି। ଜୟ କେଦାର। ସୋ ଆପଣମାନେ ଦେଖିପାରୁଥିବେ ଲାଇନ୍ ଏଠି କେତେ ଲମ୍ବା ଅଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଚେକ୍ ହେବ, ଦେନ୍ ସେ ଆମକୁ ଛାଡ଼ିବେ। ସୋ ଅଲମୋଷ୍ଟ ଅଢ଼େଇ ଘଣ୍ଟା ଆମେ ଲାଇନ୍ରେ ଠିଆ ହେଲା ପରେ ଏବେ ଆମେ ଆସିକି ସୋନପ୍ରୟାଗରେ ପହଞ୍ଚି ଯାଇଛୁ। ସୋ କେଦାରନାଥ ଜର୍ଣ୍ଣି ତ ବିଲକୁଲ ବି ଇଜି ନୁହଁ। କେବେ ବି ଭାବିକି ଆସିବେନି କି କେଦାରନାଥ ଜର୍ଣ୍ଣି ବହୁତ ଇଜି। ଆମେ ଏତେ ଟାୟାର୍ଡ଼ ହେଇସାରିଲୁଣି। ଦେଖିପାରୁଥିବେ, ଦିଦି ତା ବ୍ୟାଗ୍କୁ ଏମିତି ସେ ଯେଉଁ ଧରିଥିଲୁ ଆମେ ବାଉଁଶ, ତା ଉପରେ ରଖିକି ନେଉଛି। ସୋ it's very difficult. ଏବେ ବି ମେ ବି ଆମକୁ ଆହୁରି ବହୁତ ଟାଇମ୍ ଠିଆ ହେବା ପାଇଁ ପଡ଼ିବ।
ସକାଳୁ ଉଠି ଆମେ ଆସିଯାଇଥିଲୁ, ସୋ କିଛି ବି ଟିଫିନ୍ କରିନଥିଲୁ। ରାସ୍ତାରେ ବହୁତ ଟାଇମ୍ ଠିଆ ହେବା ପାଇଁ ବି ପଡ଼ିଲା, ତ ମୁଁ ପକୁଡ଼ି ଆଣିକି ସମସ୍ତଙ୍କୁ ଟିକେ ଖୁଆଇ ଦେଇଥିଲି। ଏବେ ଫାଇନାଲି ଆମର ରେଜିଷ୍ଟ୍ରେସନ୍ ଚେକ୍ ହେଇଯାଇଥିଲା।
ଅଲମୋଷ୍ଟ ଅଢ଼େଇ ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମର ସେପଟେ ରେଜିଷ୍ଟ୍ରେସନ୍ ପାସ୍ ହେଲା। ଦେନ୍ ଏଇଟା ପୁଣି ଆମେ ଲାଇନ୍ରେ ଲାଗିଲୁ, ଯେଉଁଥିରେ ଯାଇକି ଆମକୁ ସେ ଗୋଟେ ଗାଡ଼ି ନେଇକି ସେଟା ପୁଣି ଗୌରୀକୁଣ୍ଡରେ ଛାଡ଼ିବ। ସୋ ବେଷ୍ଟ ହେଉଛି, ଯଦି ଆପଣମାନେ ଆସୁଛନ୍ତି ତାହେଲେ ବେଷ୍ଟ ହେଉଛି ସୋନପ୍ରୟାଗରେ ବହୁତ ସାରା ହୋଟେଲ୍ସ ଅଛି। ଯଦି ଆପଣ ଏଇଠି ରହିଯିବେ ତାହେଲେ ଆପଣଙ୍କ ଷ୍ଟ୍ରେଟ୍ 3 ଆୱାର୍ସ ପୁରା ସେଭ୍ ହେଇଯିବ। ଆପଣଙ୍କୁ ସେ ଯେଉଁ ଆମେ ଷ୍ଟାର୍ଟ ଲାଇନ୍ରେ ଯେଉଁଟା ଲାଗିଥିଲୁ ସେଥିରେ ଲାଗିବାକୁ ପଡ଼ିବନି, ସିଧା ଏଇଠୁ ଲାଗିବ।
କେଦାରନାଥ ଜର୍ଣ୍ଣି ତ ଆମର ବହୁତ ହିଁ ବଢ଼ିଆ ରହିଥିଲା, ଏବେ ଯାଏଁ ତ ଭଲ ଚାଲିଛି। କିନ୍ତୁ ଷ୍ଟିଲ୍ ମୁଁ ଗୋଟେ ଜିନିଷ ପଏଣ୍ଟ ଆଉଟ୍ କରିବା ପାଇଁ ଚାହିଁବି, ସିନିୟର ସିଟିଜେନଙ୍କ ପାଇଁ ସେଠି କିଛି ବି ସ୍ପେଶାଲ ଲାଇନ୍ ନାହିଁ କି କିଛି ବି ବ୍ୟବସ୍ଥା ନାହିଁ। ମୁଁ ଜଣେ ପୋଲିସ ଅଫିସରଙ୍କୁ ପଚାରି ବି ଥିଲି, ବଟ୍ ସେ କହିଥିଲେ କି ଏଠି ସମସ୍ତେ ଇକ୍ୱାଲ୍। ବଟ୍ ସେଇଟା ଟେକ୍ନିକାଲି ପସିବଲ୍ ନୁହଁ, because ମୋ ସହିତ ମୋ ପ୍ୟାରେଣ୍ଟସ୍ ଟ୍ରାଭେଲ୍ କରୁଥିଲେ, ତ ମୁଁ ଜାଣିଛି କେତେ ଡିଫିକଲ୍ଟ ଥିଲା 5 ଆୱାର୍ସ ଲାଇନ୍ରେ ଠିଆ ହେବାଟା। ତ ଏଇ ଜିନିଷଟାକୁ ବି ଆପଣ ମାଇଣ୍ଡରେ ରଖିଥିବେ।
ଫାଇନାଲି ଆମେ ରାତି 4ଟାରୁ ବାହାରିଥିଲୁ ଆଉ ଏବେ ଅଲମୋଷ୍ଟ 9:30 ହେଇସାରିଲାଣି। ଆଉ ଏବେ ଆମେ ଯାଉଛୁ ଯେଉଁଠିକି ଗାଡ଼ି ନେଇକି ଆମେ ଏବେ ଯିବୁ ଗୌରୀକୁଣ୍ଡ, ସେଠୁ ମେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ଭାଇ, ବହୁତ ଡିଫିକଲ୍ଟ, ବହୁତ ହିଁ ବେଶୀ ଡିଫିକଲ୍ଟ। ସେଠୁ ଆସିଲା ପରେ ଏଠି ଗାଡ଼ିରେ ବସିବାର ବି କିଛି ଠିକ୍ ଠିକଣା ନାହିଁ, ଯିଏ ଯେମିତି ଯାଇକି ବସିପାରିଲା।
Management is actually very very poor. ମାନେ ଆମେ 5 ଘଣ୍ଟା ଲାଇନରେ ଠିଆ ହେଲା ପରେ ଫାଇନାଲି ଏ ଗାଡ଼ି ମିଳିଲା, ଯେଉଁଥିରେ ଫ୍ରଣ୍ଟରେ 2 ଜଣ, ଏଠି ଆମେ ବସିଛୁ ଚାରି ଜଣ ଆଉ ପଛରେ ଛଅ ଜଣ। ଏତେ ଜଣ ଗୋଟେ ଗୋଟେ ଗାଡ଼ିରେ ବସିକି, ସେଟା ପୁଣି ଘାଟିରେ ଯାଉଛି। ତ ଜଣା ନାହିଁ କେତେ ରିସ୍କି, କେତେ କ'ଣ। ଦେଖାଯାଉ, ଉପରକୁ ଗଲେ ଦେଖିବା କ'ଣ ହେଉଛି। ତ ଆମେ ଗାଡ଼ି ବି ନେଲୁ, ଏବେ ପୁଣି ଏଠି ଜାମ୍। ତ ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ, because ଆଉ ଏତେ ଟାଇମ୍ ୱେଷ୍ଟ କରି ହେବନି ଏତେ ଗହଳିରେ। ଖାଲି ଜାମ୍ ହିଁ ଜାମ୍ ହିଁ ଜାମ୍, ଖାଲି ଜାମ୍, ଖାଲି ଜାମ୍।
ସେଠି ଚାଲିବା ଆମକୁ ଯେତେ କଷ୍ଟ ଲାଗୁନଥିଲା, ବେଶୀ କଷ୍ଟ ଲାଗୁଥିଲା ଲାଇନ୍ରେ ଠିଆ ହେବା ପାଇଁ। ପ୍ରତି ଲାଇନ୍ରେ ମିନିମମ୍ରେ ଆମେ 2-3 ଘଣ୍ଟା ଠିଆ ହେବା ପାଇଁ ପଡ଼ୁଥିଲା। That two registration ବି ଏତେ ଭଲରେ ସେମାନେ ଚେକ୍ କରୁନଥିଲେ। ଦେନ୍ ଆସିଗଲା ଗାଡ଼ି ବି ଆପଣମାନେ ଦେଖିଲେ ଏତେ ସେଫ୍ ନୁହଁ, କିନ୍ତୁ ତା ପାଇଁ ବି ଆମେ ଘଣ୍ଟାଟେ 2 ଘଣ୍ଟା ଲାଇନ୍ରେ ଠିଆ ହେଲୁ। ସେଟା ବି ଆମେ ଅଧାରୁ ଓହ୍ଲେଇ ପଡ଼ିଲୁ। ରାସ୍ତା ବହୁତ ବେଶୀ ଷ୍ଟିପ୍ ଥିଲା। ମମି ତ ବିଲକୁଲ ବି ଚାଲିପାରିଲେନି। ସୋ ମମି ପିଠୁରେ ହିଁ ଯାଇଥିଲେ, ଆମେ କିନ୍ତୁ ଚାଲିକି ଯାଉଥିଲୁ। ତ ମୋତେ ମେନ୍ ପ୍ରୋବ୍ଲେମ୍ ଅଛି କି ସେଠି ମ୍ୟାନେଜମେଣ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା। ଏତେ ଭିଡ଼ ତ ଅଛି, କିନ୍ତୁ ଭିଡ଼କୁ ଯଦି ପ୍ରପରଲି ମ୍ୟାନେଜ୍ କରିଥାନ୍ତେ, ତାହେଲେ ସେଟା କିଛି ହଦ ତକ୍ ଟିକେ କଣ୍ଟ୍ରୋଲ ହେଇପାରିଥାନ୍ତା। ଆଉ ଗୋଟେ କଥା କହିବି, ଯେଉଁ ଭିଡ଼ିଓ ସବୁ ଆପଣ ଦେଖୁଛନ୍ତି, ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଏଭ୍ରିଥିଙ୍ଗରେ ଆପଣ ଦେଖିପାରୁଥିବେ, ସେଟା ଫାଇନାଲ୍ ଭଗବାନଙ୍କ ପାଖରେ ପହଞ୍ଚିବାର ଭିଡ଼ିଓ ସେମାନେ ସମସ୍ତେ ଦେଉଛନ୍ତି। ବଟ୍ ତା ଆଗରୁ ଏସବୁ ଡିଫିକଲ୍ଟିଜ୍କୁ ଆପଣ କ୍ରସ୍ କରିକି ହିଁ ଯିବା ପାଇଁ ପଡ଼ିବ। ସୋ ଯେଉଁଟା ରିଲ୍ ଅଛି ଆଉ ଯେଉଁଟା ରିଅଲ୍ ଅଛି, ଟିକେ ଡିଫରେନ୍ସ ଅଛି। ବହୁତ ବେଶୀ ଭିଡ଼ ଅଛି। ଯଦି ଆପଣ ଏବେ ପ୍ଲାନ୍ କରୁଛନ୍ତି, କିଛି ଦିନ ପରେ ପ୍ଲାନ୍ କରନ୍ତୁ।
ଏଇଠୁ ଏବେ କେଦାରନାଥର ଚଢ଼ାଇ ଷ୍ଟାର୍ଟ ହେଇଯାଇଛି। ତା ଆଗରୁ ବି ଆମେ ଏତେ ବାଟ ଆସି ସାରିଲୁଣି। ଲିଟରାଲି, ମାନେ ସିରିୟସଲି, ଏଇଟା ବହୁତ ହି ବେଶୀ ଡିଫିକଲ୍ଟ। ଦିଦିର ଫେସ୍ ଦେଖିକି ଜାଣିପାରୁଥିବେ କେତେ ଡିଫିକଲ୍ଟ। ଏତେ ସାରା ଚାଲିକି ଆମେ ପହଞ୍ଚି ଯାଇଛୁ। ଏଇଟା ଯେଉଁଠି ତାଙ୍କର ଘୋଡ଼ା ବୁକିଂ ହେଉଛି। ଦ ମେନ୍ ପାର୍ଟ is କି ଏଠି ନା ସେମାନେ ଅନଲାଇନ୍ କିଛି ବୁକିଂ ରଖିଛନ୍ତି, ନା ହିଁ ତାଙ୍କର କିଛି କାର୍ଡ ବଗେରା କିଛି ବି କାମ କରୁଛି। ସୋ it's very difficult. ଆପଣଙ୍କୁ କ୍ୟାସ୍ ନେଇକି ହିଁ ଆସିବା ପାଇଁ ପଡ଼ିବ। ତ ଭାଇ ଏବେ ଯାଇଛି କ୍ୟାସ୍ ନେଇକି ଆସିବା ପାଇଁ। ଓ ମାଇ ଗଡ୍!
ସୋ ଭାଇ ଯାଇଥିଲା ତଳକୁ, ଯେଉଁ ମାର୍କେଟ ଥିଲା, ସେଠୁ କ୍ୟାସ୍ ଆଣିବା ପାଇଁ। ତ ସେ ସେଠି ତାଙ୍କୁ 36,000 ପେ କରିଥିଲା, ସେ ତାକୁ 35,000 ଫେରେଇଥିଲେ। ସୋ ଜଷ୍ଟ because ଆମ ପାଖରେ କ୍ୟାସ୍ ନଥିଲା, ସେଥିପାଇଁ ଆମେ 1000 ରୁପିଜ୍ ଏକ୍ସଟ୍ରା ଦେଇଥିଲୁ। ତ ଆପଣମାନେ ପ୍ଲିଜ୍ କ୍ୟାସ୍ କ୍ୟାରି କରିକି ଆସିବେ। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଯାଇକି ବାବା କେଦାରନାଥକୁ ଦର୍ଶନ କଲୁ। ଆଉ ବିଶ୍ୱାସ କରନ୍ତୁ, ଯେତେ ବି ଡିଫିକଲ୍ଟି ଥିଲା, ବାବା କେଦାରନାଥକୁ ଦର୍ଶନ କଲା ପରେ ସବୁ ଡିଫିକଲ୍ଟି ପଳେଇଥିଲା ଆଉ ବହୁତ ହି ବେଶୀ ଶାନ୍ତି ମିଳିଥିଲା। ସୋ ଜୟ କେଦାର।